ଆପଣ ଦକ୍ଷିଣ କୋରିଆ ଯଦି ଆସିଛନ୍ତି, ତାହେଲେ ଆପଣ ପେଟାଇଟ୍ ଫ୍ରାନ୍ସ, ଲିଟିଲ ଇଟାଲି ମଧ୍ୟ ଦେଖିପାରିବେ ଦକ୍ଷିଣ କୋରିଆରେ। ତେବେ ଚାଲନ୍ତୁ, ଆଜି ଆମେ ଯିବା ଲିଟିଲ ଇଟାଲି ଆଉ ପେଟାଇଟ୍ ଫ୍ରାନ୍ସ। ତେବେ ଏହା ସିଓଲ ଠାରୁ ମାତ୍ର 45 ମିନିଟ୍ରୁ ଗୋଟେ ଘଣ୍ଟା ଡିଷ୍ଟାନ୍ସ। ଆପଣ ବସ୍ ସର୍ଭିସ୍ ନେଇପାରିବେ ବା ଆପଣ ମେଟ୍ରୋ ଟ୍ରେନ୍ରେ ଆସିପାରିବେ। ଯଦି ବସ୍ ନେଉଛନ୍ତି, ତାହେଲେ ଆପଣ ଡଣ୍ଡେମୁନ୍ ହିଷ୍ଟୋରୀ ଆଣ୍ଡ କଲଚର ପାର୍କରୁ ବସ୍ ନିଅନ୍ତୁ। ସେଠି ଟୁରିଷ୍ଟ ବସ୍ ଅଛି। ସେ ଏକାବେଳେ ତିନି ଚାରିଟା ବସ୍, ତିନି ଚାରିଟା ପ୍ଲେସ୍ ବୁଲେଇବ। ଗୋଟେ ଦିନ ସର୍ଭିସରେ ମାତ୍ର ଆପଣଙ୍କର 60,000 କୋରିଆନ୍ ୱନ୍, ଇଣ୍ଡିଆନ୍ କରେନ୍ସିରେ 3600 ଟଙ୍କା ଭଳିଆ ପଡ଼ିବ। ଦେନ୍ ଆପଣ ଏଇ ଦୁଇଟା ପ୍ଲେସ୍ ସହିତ ଆହୁରି ଗୋଟେ ବଢ଼ିଆ ପ୍ଲେସ୍ ବୁଲିପାରିବେ। ମୁଁ ଆପଣଙ୍କୁ ସବୁ ଦେଖେଇବି। ବର୍ତ୍ତମାନ ଦେଖନ୍ତୁ, ଆମେ ଆସି ପହଞ୍ଚିଯାଇଛୁ ଏବେ ଲିଟିଲ ଇଟାଲି। ମୁଁ ଆପଣଙ୍କୁ ଦେଖାଉଛି ତା ଦୃଶ୍ୟଟା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ କେମିତି ବନାଯାଇଛି, କେତେ ସୁନ୍ଦର ଭାବରେ। ଆଉ ଲିଟିଲ ଇଟାଲି ଏଇଟା। ଆମେ ବର୍ତ୍ତମାନ ଯାଉଛନ୍ତି ଲିଟିଲ ଇଟାଲି ଭିତରକୁ। ଦେଖନ୍ତୁ, ମୁଁ ଜଷ୍ଟ ଏବେ ବାହାରଟା ଆପଣଙ୍କୁ ଦେଖାଉଛି, ତଳୁ ଦେଖାଉଛି। ଆମେ ଉପରେ ପାହାଡ଼ ଉପରକୁ ଆସିଲା ପରେ ମୁଁ ତଳର ଦୃଶ୍ୟ ମଧ୍ୟ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତେବେ ଚାଲନ୍ତୁ, ଭିତରକୁ ଯିବା।
ଶେଷରେ ମୁଁ କହିବି ପଇସା ଅସୁଲ ହେବ କି ନାହିଁ ଏ ଜାଗା।
ଦେଖନ୍ତୁ କେମିତି ସବୁ ସଜା ହେଇକି ଅଛି ଆଉ ମ୍ୟୁଜିକ୍ ବାଜୁଛି। ତେବେ ଏଠି ବିଭିନ୍ନ ସାରା ଶୋ ମଧ୍ୟ ଏଠି ହୁଏ। ଆପଣମାନେ ମଧ୍ୟ ଶୋ ମଧ୍ୟ ଆପଣମାନେ ମଧ୍ୟ ଏଠି ଉପଭୋଗ କରିପାରିବେ, ବିଭିନ୍ନ ପ୍ରକାର ଶୋ। ତେଣୁ ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ଦେଖାଉଛି। ଦେଖନ୍ତୁ କେମିତି ହେଇଛି, କଲୋନୀ ଭଳିଆ ହେଇଛି ପୁରା ଏକଦମ। କେତେ ସୁନ୍ଦର ଭାବରେ ଲାଇଟ୍। ଏହା ଦିନ ବେଳାର ଦୃଶ୍ୟ। ରାତି ବେଳେ ସବୁ ଏଇ ଲାଇଟ୍ ସବୁ ଜଳିବ ଆଉ ଟିକେ ଅଲଗା ପ୍ରକାର ଲାଗିବ, ନିଆରା। ତେବେ କ'ଣ ସବୁ ଅଛି ଆମେ ଦେଖିବା ତାଙ୍କର। ତେବେ ଚାଲନ୍ତୁ, ଆମେ ବୁଲି ଦେଖିବା ସବୁ କ'ଣ ସବୁ ଅଛି ଏଠି। ତେବେ ଦେଖନ୍ତୁ, ଏଠି ଗୋଟେ କୂଅ ଅଛି, ଦେଖିପାରୁଥିବେ ଆପଣ, କୂଅ ଅଛି। ତାକୁ ମୁଁ ଆଉଥରେ ଆସି ଆପଣ ଦେଖେଇବି ଭଲିକି ଆହୁରି ମୁଁ। ଏପଟେ ଦେଖନ୍ତୁ, ଶୋ ଚାଲିଛି। ଏଇ ଶୋର ପୁରା ଜଷ୍ଟ ବର୍ତ୍ତମାନ ଶେଷ ପର୍ଯ୍ୟନ୍ତ, ଶେଷ ମୁମେଣ୍ଟରେ ଆସି ପହଞ୍ଚିଲି। ଶୋଟା ଚାଲିଛି। ଏଠି ବିଭିନ୍ନ ପ୍ରକାର ଶୋ ହୁଏ, ଆପଣ ଶୋ ମଧ୍ୟ ଏନ୍ଜୟ କରିପାରିବେ। ତେବେ ଏଠି ମ୍ୟୁଜିୟମ୍ ମଧ୍ୟ ଅଛି, ବିଭିନ୍ନ ପ୍ରକାର ମ୍ୟୁଜିୟମ୍ ଅଛି। ଆପଣ ମ୍ୟୁଜିୟମ୍ ମଧ୍ୟ ଏନ୍ଜୟ କରିପାରିବେ। ଆଉ ଏଠି ତାପରେ ଆପଣଙ୍କର ଫଟୋ ଉଠିବା ପାଇଁ ବିଭିନ୍ନ ପ୍ରକାର ସବୁ ଆହୁରି ପୁରୁଣା ଜିନିଷ ସବୁ ସାଇତି ହେଇକି ଅଛି। ପୁରୁଣା ଜିନିଷ ସବୁ ମଧ୍ୟ ଅଛି, ଆପଣମାନେ ମଧ୍ୟ ଦେଖିପାରିବେ ବିଭିନ୍ନ ପ୍ରକାର ପୁରୁଣା ଜିନିଷ। ଆଉ ଆପଣ ଇଟାଲୀ ଗଲେ ଯେମିତି ଆପଣଙ୍କୁ ସେଠି ଯେମିତି ଲାଗିବ, ଏଇଠି ପୁରା ସେଇ ଟାଇପ୍ର ସେମାନେ ବନେଇଛନ୍ତି, ଯାହା ଲିଟିଲ୍ ଇଟାଲୀର ଆଖ୍ୟା ଦେଇଛନ୍ତି। ମୁଁ ଏବେ ଇଟାଲୀର ମ୍ୟାପ୍ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଇଏ ହେଉଛି ଇଟାଲୀର ମ୍ୟାପ୍। ଆପଣ ଦେଖିପାରୁଥିବେ ଇଟାଲୀର ମ୍ୟାପ୍ ପୁରା ଏଠି ରଖିଛନ୍ତି। ଦେଖିପାରୁଥିବେ ଆପଣ ଇଟାଲୀର ମ୍ୟାପ୍। ଏବେ ଚାଲନ୍ତୁ, ଏ ପାଖରେ ଏଠି ଅଛି, ସବୁ ସଜେଇକି ରଖିଛନ୍ତି, ତାକୁ ଆମେ ଦେଖିବା, ଭିତରେ ବୁଲି ଦେଖିବା ଆମେ ଆଉ ସବୁ କ'ଣ ସବୁ ଅଛି। ଦେଖନ୍ତୁ, ମିରର ଲାଗିଛି। ଆଉ ସବୁ କ'ଣ ଅଛି, ଚାଲନ୍ତୁ ମୁଁ ଏବେ ଦେଖାଇ ଦେଉଛି ଆପଣଙ୍କୁ ସବୁ। ଦେଖନ୍ତୁ, ତାପରେ ଏଠି ସବୁ ଆଗ କାଳର ସୋଫା। ତାପରେ ଏଠି ଆଉ ସବୁ ଅଲଗା ସବୁ ବିଭିନ୍ନ ପ୍ରକାର ଜିନିଷ ସବୁ ରଖିଛନ୍ତି ସେମାନେ। କାଠର ସୋଫା ଆପଣ ଦେଖିପାରିବେ, କାଠର ସୋଫା ରହିଛି, ଲାଇଟ୍ ରହିଛି। ଆଉ ଦେଖନ୍ତୁ, ଆଲମିରା ରହିଛି। ସବୁ ପୁରୁଣା ଜିନିଷ ସବୁ ସେମାନେ ସବୁ ସାଇତି ରଖିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ କୋଟି କାମ ହେଇଛି, କେତେ ସୁନ୍ଦର ଭାବରେ ଅଛି, ଆପଣ ଦେଖିପାରୁଥିବେ। ତେବେ ଏବେ ଚାଲନ୍ତୁ, ଏବେ ଆମେ ପୁଣି ଆଉ ଗୋଟେ ପୁଣି ଆମେ ଯିବା। ଏବେ ମୁଁ ଆପଣଙ୍କୁ ଆଉ ଟିକେ ଦେଖାଇ ଦେଉଛି। ଏବେ ଚାରିପଟେ ଜଷ୍ଟ ବୁଲେଇକି ଆଉ ଥରେ ଆପଣଙ୍କୁ ଦେଖାଇ ଦେଉଛି। ତାପରେ ଆମେ ଡାହାଣ ହାତେ ଯାଇଥିଲେ, ଏବେ ବାଁ ହାତରେ ଯେଉଁ ବିଲ୍ଡିଂ ଅଛି ତା ଭିତରେ ଆମେ ପଶିବା, ଆଉ କିଛି ପୁରୁଣା ଜିନିଷ ଦେଖିବା ଆମେ। ତେବେ ଚାଲନ୍ତୁ, ଆମେ ଏବେ ପଶିବା ଆଉ ଦେଖିବା ସବୁ ଆଉ କ'ଣ ସେଠି ଅଛି, ସବୁ ମ୍ୟୁଜିୟମ୍ କ'ଣ ସବୁ ଅଛି। ତେବେ ଦେଖନ୍ତୁ, ଆମେ ଏବେ ଆସିଗଲୁ। ଏଠି ଦେଖନ୍ତୁ, ସବୁ ଅଛି, ବିଭିନ୍ନ ପ୍ରକାର ସବୁ ଷ୍ଟାଚୁ ଅଛି ଆଉ ରାଣୀ ରାଜା। ଆପଣ ଯଦି ଏଇ ଫଟୋ ଉଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଠି ବହୁତ ସୁନ୍ଦର ଫଟୋ ଉଠାଇ ପାରିବେ। ଏଠି ଡ୍ରେସ୍ ବି ଅଛି। ଦେଖନ୍ତୁ, ଏଠି ସବୁ ମୁଖା ଅଛି। ଆପଣ ଏଇ ମୁଖା ମାନେ ସବୁ ଆପଣ ସବୁ ମୁହଁରେ ଲଗେଇକି ଆଉ ବହୁତ ସୁନ୍ଦର ଆପଣ ଏଠି ଦେଖନ୍ତୁ, ଡ୍ରେସ୍ ବି ଅଛି। ଆପଣ ପିନ୍ଧି ଆରାମସେ ଆପଣ ବହୁତ ସୁନ୍ଦର ଭାବରେ ଫଟୋ ଉଠାଇ ପାରିବେ। ମୁଁ ଆପଣଙ୍କୁ ଗୋଟେ ଭ୍ୟୁ ଦେଖାଇ ଦେଉଛି ଚାରିଆଡ଼େ। ଦେଖନ୍ତୁ, ବିଭିନ୍ନ ପ୍ରକାର ଏଠି ମଧ୍ୟ ଚଷମା ଅଛି, ଆପଣ ତାକୁ ମଧ୍ୟ ପିନ୍ଧିପାରିବେ। ଏବେ ଚାଲନ୍ତୁ, ଇଏ ଥିଲା ତ ଆମର ଲିଟିଲ ଇଟାଲି। ଏବେ ଆମେ ଯିବା ପେଟାଇଟ୍ ଫ୍ରାନ୍ସ। ତେବେ ଚାଲନ୍ତୁ, ଆମେ କ'ଣ ସବୁ ଏଠି ଦେଖିବା। ତେବେ ଦେଖନ୍ତୁ, ଏବେ ଆସିଗଲେ ଆମେ ପେଟାଇଟ୍ ଫ୍ରାନ୍ସକୁ। ତେବେ ମୁଁ ଆପଣଙ୍କୁ ଦେଖାଉଛି, ଏଠି କେତେ ସୁନ୍ଦର ଦେଖିପାରୁଥିବେ ଆପଣ, ଭ୍ୟୁଟା ଆପଣ ଦେଖିପାରୁଥିବେ, ବାଇରେ କେତେ ସୁନ୍ଦର ଭାବରେ ଦେଖାଯାଉଛି। ମୁଁ ଯାଉଛି ଆଉ ଦେଖାଉଛି ଆପଣଙ୍କୁ। ସେ ଦେଖୁଥିବେ, ସେଠି ଦେଖୁଥିବେ, ରିଭର ଦେଖିପାରୁଥିବେ ସେଠି, ସେ ନଦୀ ଆଉ ପାହାଡ଼ ତାର ସୁନ୍ଦର ପୁରା ସତରେ ବହୁତ ସୁନ୍ଦର ଲାଗୁଛି ଦେଖି, ବହୁତ ସୁନ୍ଦର ଲାଗୁଛି। ଆଉ ଯଦି ଆପଣ ଆସନ୍ତି, ତେବେ ଆପଣ ନିଶ୍ଚିତ ଏଇ ଲିଟିଲ ଇଟାଲି ଆଉ ଆପଣ ପେଟାଇଟ୍ ଫ୍ରାନ୍ସ ଆପଣ ନିଶ୍ଚୟ ବୁଲିବେ। ତେବେ ଚାଲନ୍ତୁ, ଏବେ ଆଉ ଆମେ ଦେଖିବା ଭିତରେ ଆଉ ସବୁ କ'ଣ ଅଛି, ଆମେ ଏକ୍ସପ୍ଲୋର କରିବା। ଏବେ ଆମେ ଚାଲି ଆସିଲେ ପେଟାଇଟ୍ ଫ୍ରାନ୍ସ। ଦେଖନ୍ତୁ, ଏବେ ଏଠି ଦେଖନ୍ତୁ, ଦେଖିପାରୁଥିବେ ଏଠି ମଧ୍ୟ ସେମିତି ସବୁ ବିଭିନ୍ନ ପ୍ରକାର ମ୍ୟୁଜିୟମ୍ ଅଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ଗାର୍ଡ଼େନ୍ କରିଛନ୍ତି। ତା ଭିତରେ ବହୁତ ସୁନ୍ଦର ଭାବରେ ଫୁଲ ଗଛ ଆଉ ସବୁ ସଜା ହେଇଛି, ସବୁ ଗଛରେ ସବୁ ସଜା ହେଇଛି ଛୋଟ ପିଲାଙ୍କ ପାଇଁ। ଦେଖନ୍ତୁ, ଏଠି କେମିତି ସବୁ ଅଛି ଛୋଟ ପିଲାଙ୍କ ପାଇଁ, ଛୋଟ ପିଲା ବସିବା ପାଇଁ, ଖେଳିବା ପାଇଁ ମଧ୍ୟ ସବୁ କାର୍ଟୁନ୍, ବିଭିନ୍ନ ପ୍ରକାର କାର୍ଟୁନ୍ ଅଛି। ଆଉ ଏଠି ଦେଖନ୍ତୁ ମଧ୍ୟ, ଏଠି ଛୋଟ ପିଲାଙ୍କର କ୍ରିକେଟ, ହର୍ସ ସବୁ କିଛି ଅଛି। ଏଠି ଫଟୋ ଉଠାଇବା ପାଇଁ ଅଛି ଆଉ ପ୍ଲସ୍ ହେଉଛି ଖେଳିବା ପାଇଁ ମଧ୍ୟ ଅଛି ଛୋଟ ପିଲାଙ୍କର। ତେବେ ଚାଲନ୍ତୁ, ଆଉ ସବୁ କ'ଣ ଅଛି ଏବେ ଆମେ ଦେଖିବା ଭିତରେ ଯାଇ। ଆଉ ଏବେ ଆମେ ଆହୁରି ତଳକୁ ତଳକୁ ଯାଉଛନ୍ତି ଆଉ ତାପରେ ଆଉ ସବୁ କ'ଣ ଅଛି ସବୁ ଦେଖିବା। ମୁଁ ଆପଣଙ୍କୁ ଜଷ୍ଟ ବୁଲେଇକି ଏବେ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସବୁ ସଜେଇକି ଅଛି, ସଜେଇଛନ୍ତି ଏଇଟା। ଏ ଦେଖନ୍ତୁ, ବସିବା ପାଇଁ ଏଠି କରିଛନ୍ତି। ଏଠି ମଧ୍ୟ ରେଷ୍ଟୁରାଣ୍ଟ, ବିଭିନ୍ନ ପ୍ରକାର ରେଷ୍ଟୁରାଣ୍ଟ ଅଛି, ଆପଣ ମଧ୍ୟ ଖାଇପାରିବେ। ଆଉ ପ୍ଲସ୍ ଆପଣ ଯଦି କିଛି ଘର ପାଖରୁ ନିଜେ ନେଇକି ଆସୁଛନ୍ତି, ତାହେଲେ ଆପଣ ମଧ୍ୟ ଏଠି ଏନ୍ଜୟ କରିପାରିବେ। ଦେଖନ୍ତୁ, ଏଇଠି ମୁଁ ଦେଖେଇବି, ଆପଣ ଅଲରେଡ଼ି ଜାଣିଥିବେ ଯେ ପ୍ୟାରିସର ଟାୱାର, ସେ ଟାୱାର ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଏଠି ମଧ୍ୟ ସେ ଟାୱାର ମଧ୍ୟ ଅଛି। ଆପଣ ତ ମୁଁ ଟାୱାର ଦେଖେଇବି। ତେବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଠି ସଜେଇଛନ୍ତି। ଆଉ ଏବେ ମୁଁ ଆପଣଙ୍କୁ ଦେଖେଇବି, ସେ ଟାୱାର ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ତେବେ ଚାଲନ୍ତୁ, ପୁଣି ଆଉ ସବୁ କ'ଣ ଜଷ୍ଟ ମୁଁ ଆପଣଙ୍କୁ ଗୋଟେ ବୁଲାଉଛି। ଏଠି ବହୁତ ସୁନ୍ଦର ଭାବରେ ବୁଲିବା ପାଇଁ ବହୁତ ସୁନ୍ଦର ଭାବରେ ଅଛି। ମୁଁ ଆପଣଙ୍କୁ ଏବେ ଦେଖାଉଛି, ଏବେ ଭ୍ୟୁ ଦେଖାଉଛି। ଦେଖନ୍ତୁ କେମିତି ବନେଇଛନ୍ତି ସେମାନେ। ତ ଏବେ ଏଇଠି ଦେଖିପାରୁଥିବେ ଆପଣ, ଏବେ ମୁଁ ଆସୁଛି, ଏବେ ମୁଁ ଟାୱାର ପାଖକୁ। ଦେଖନ୍ତୁ ଆପଣ କେମିତି ସେ ସଜେଇଛନ୍ତି। ଏବେ ମୁଁ ଆପଣଙ୍କୁ ତାର ଗୋଟେ ଘେରା ଗୋଟେ ଦେଖେଇବି, ବୁଲେଇ ଦେଖେଇବି ତାର। ଏ ଦେଖିପାରୁଥିବେ ଆପଣ, ଏବେ ଟାୱାରଟିକୁ ଆପଣ ଦେଖିପାରୁଥିବେ। ମୁଁ ଆଉ ଥରେ ଦେଖାଉଛି ତାକୁ। ଏଇ ଦେଖନ୍ତୁ ଆପଣ, ୟାକୁ ଆପଣ ନିଶ୍ଚୟ ଭାବରେ ଆପଣ ଜାଣିଥିବେ। ସୋ ଏଠି ମଧ୍ୟ ଏଇଟା ଅଛି। ଏଠି ସେମାନେ ମଧ୍ୟ ସଜେଇଛନ୍ତି, ସ୍ଥାନ ଦେଇଛନ୍ତି ତାଙ୍କର ଡେକୋରେସନ୍। ତେଣୁ ଆପଣ ଯଦି ଏଇଠିକି ଆସନ୍ତି, ଆପଣ ଏଠି ମଧ୍ୟ ଫ୍ରାନ୍ସ ଆଉ ଇଟାଲୀର ଆପଣ ଏଠି ଏନ୍ଜୟ କରିପାରିବେ, ତା ଭଳି ଜାଗା ଆପଣ ଏଠି ପାଇପାରିବେ। ତେବେ ଏଠି ମୁଁ ବାହାରର ଦୃଶ୍ୟ ଦେଖାଉଛି। ଏଠି ରେଷ୍ଟୁରାଣ୍ଟ ଅଛି। ସେ ବସିଲା ପରେ ଆପଣ ଦେଖିବେ ଟିକେ କେତେ ସୁନ୍ଦର ଭାବରେ ତାର ବାହାରର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି ଏବେ। ଦେଖନ୍ତୁ, ଏଇଠି ବସିଲେ ଆପଣ ଦେଖନ୍ତୁ, ଏଠି ନଦୀ ଦେଖନ୍ତୁ ଏଠି, ଆଉ ତା ପାହାଡ଼ ଗୁଡ଼ାକ ଆପଣ ଦେଖିପାରୁଥିବେ। ଭିୟୁଟା ଆପଣ ଦେଖିପାରୁଥିବେ କେମିତି ଲାଗୁଛି। ବହୁତ ସୁନ୍ଦର ଭ୍ୟୁ ଏଠି ଆପଣ ଦେଖି ପାଇପାରିବେ। ବହୁତ ସୁନ୍ଦର ଭ୍ୟୁ ଆପଣ ଏଇଠି ପାଇପାରିବେ।
ଯଦି ଆପଣ ଏଇ ଦୁଇଟି ପ୍ଲେସ୍ ସାଙ୍ଗରେ ଆଉ ଅଲଗା ପ୍ଲେସ୍ ବୁଲିବା ପାଇଁ ଯାଉଛନ୍ତି, ପାଖରେ ନାମୀ ଆଇଲ୍ୟାଣ୍ଡ ଅଛି, ତାହେଲେ ବହୁତ ଭଲ, ଆପଣ ଏକା ବେଳେ ତିନି ଚାରିଟା ପ୍ଲେସ୍ ବୁଲନ୍ତୁ। ଆଉ ଯଦି ଆପଣ କେବଳ ଏଇଟାକୁ ପର୍ଟିକୁଲାରଲି ଆସୁଛନ୍ତି, ତାହେଲେ ଆପଣଙ୍କର ପଇସା ଅସୁଲ ହେବ ନାହିଁ। ଏଇଟା ହେଉଛି ମୋର ମତ। ତେବେ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି,